ଖବରକାଗଜର ପୃଷ୍ଠା, ଟିଭି ବିଜ୍ଞାପନ କିମ୍ବା ବଡ଼ ବଡ଼ ମଲ୍‌ରେ ଘଣ୍ଟାର ଚମକଦାର ହୋର୍ଡିଂ ବିଜ୍ଞାପନ ଦେଖିଥିବେ। ବିଶ୍ୱର ଯେକୌଣସି ବ୍ରାଣ୍ଡ ରୋଲେକ୍ସ, ଟାଇଟନ କିମ୍ବା ଟାଇମେକ୍ସ ହେଉ, ଏହି କମ୍ପାନୀର ସବୁ ବିଜ୍ଞାପନରେ ଘଣ୍ଟାରେ ବାଜିଥାଏ 10ଟା 10 ମିନିଟ୍। ତେବେ ଏଭଳି କାହିଁକି? ଏହା ବ୍ୟତୀତ କାହିଁକି ଅଲଗା କିଛି ସମୟ ନୁହେଁ? ପ୍ରଥମେ ଏହା କେବଳ ସଂଯୋଗ ଭଳି ଲାଗୁଥିଲା। ତେବେ ଏହା ପଛରେ ରହିଛି ବିଗତ 100 ବର୍ଷର କାହାଣୀ। ଜାଣିଶୁଣି ସାରା ବିଶ୍ୱରେ ସ୍ଥିର କରାଯାଇଛି ଏହି ନିର୍ଦ୍ଦିଷ୍ଟ ସମୟ। ଏହା ପଛର କାରଣ ବି ଖୁବ୍ ରୋଚକ। ତା ସହ ରହିଛି ବ୍ୟବହାରିକ, ସୌନ୍ଦର୍ଯ୍ୟପୂର୍ଣ୍ଣ ଏବଂ ମନସ୍ତାତ୍ତ୍ୱିକ ରହସ୍ୟ। ଘଣ୍ଟା ନିର୍ମାତାଙ୍କ ପାଇଁ ବିଜ୍ଞାପନରେ ସବୁଠାରୁ ଜରୁରୀ କଥା ହେଉଛି ସେମାନଙ୍କର ବ୍ରାଣ୍ଡର ନାଁ ଏବଂ ଲୋଗୋ। ସାଧାରଣତଃ ଘଣ୍ଟାର ମୁଖ୍ୟ ଲୋଗୋ କିମ୍ବା ବ୍ରାଣ୍ଡ ନାଁ ଡାଏଲରେ ପ୍ରିଣ୍ଟ ହୋଇଥାଏ। ଯେତେବେଳେ ଘଣ୍ଟାର କଣ୍ଟା 10ଟା 10 ମିନିଟ୍ ଥାଏ, ତାହା ଏକ ସୁନ୍ଦର ଭି ଆକୃତି ସୃଷ୍ଟି କରିଥାଏ। ଏହି ଆକୃତି ବାର ତଳେ ଲେଖାଯାଇଥିବା ବ୍ରାଣ୍ଡ ନାମକୁ ଏକ ସୁନ୍ଦର ଫ୍ରେମ୍ ପରି ଘେରି ରହିଥାଏ। ଏହା ସିଧାସଳଖ ଗ୍ରାହକଙ୍କ ଦୃଷ୍ଟି କମ୍ପାନୀ ପ୍ରତି ଆକର୍ଷିତ କରେ। ଘଣ୍ଟାର ଆକର୍ଷଣୀୟ ହ୍ୟାଣ୍ଡ ଡିଜାଇନ୍ ବି ସ୍ପଷ୍ଟ ଭାବରେ ନଜର ଆସିଥାଏ। ଏହା ପଛରେ ମଧ୍ୟ ରହିଛି ଏକ ବ୍ୟବହାରିକ କାରଣ। ତାହା ହେଲା, 10ଟା 10 ମିନିଟ୍ ଥିଲେ ଘଣ୍ଟାର କୌଣସି ଗୁରୁତ୍ୱପୂର୍ଣ୍ଣ ଅଂଶ ପରସ୍ପର ପଛରେ ଲୁଚି ରହିନଥାଏ। ଦୁଇ କଣ୍ଟା ଅଲଗା ଅଲଗା ଦିଗରେ ରହିଥାଏ, କେବେ ବି ଓଭରଲ୍ୟାପ୍ କରିନଥାଏ। କଣ୍ଟାର ଏହି ଖାସ୍ ପୋଜିସନ୍ ଗ୍ରାହକଙ୍କୁ ଘଣ୍ଟା କିଣିବାକୁ ଆକୃଷ୍ଟ କରେ। ଏହାର କାରିଗରୀ ଓ ସବୁ ଇଞ୍ଜେକ୍ଟ ବିନା କୌଣସି ବାଧାରେ ସ୍ପଷ୍ଟ ଦେଖାଯାଏ। ମନୋବୈଜ୍ଞାନିକଙ୍କ ଦୃଷ୍ଟିରୁ ଯଦି ଦେଖାଯାଏ, ତେବେ 10ଟା 10 ମିନିଟ୍ ବେଳେ ଘଣ୍ଟାର ଡାଏଲରେ ହସୁଥିବା ମୁହଁ କିମ୍ବା ସ୍ମାଇଲ୍ ଭଳି ଲୁକ୍ ବି ତିଆରି କରେ। ମଣିଷ ମସ୍ତିଷ୍କ କୌଣସି ହସୁଥିବା ଜିନିଷକୁ ଦେଖି ପ୍ରଭାବିତ ହୁଏ। ଏହା ଅବଚେତନ ଭାବରେ ଘଣ୍ଟାକୁ ଏକ ବନ୍ଧୁତ୍ୱପୂର୍ଣ୍ଣ, ସକାରାତ୍ମକ ଏବଂ ଅଧିକ ଆକର୍ଷଣୀୟ ପ୍ରତିଛବି ସହିତ ଜଡ଼ିତ କରେ। ଯେତେବେଳେ ବିଜ୍ଞାପନରେ ହସୁଥିବା ଘଣ୍ଟା ଦେଖନ୍ତି, ଏହାକୁ କିଣିବା ପାଇଁ ଇଚ୍ଛା ବଢ଼ିଯାଏ। 2017ରେ ଏକ ବୈଜ୍ଞାନିକ ଅଧ୍ୟୟନରୁ ଜଣାପଡ଼ିଛି ଯେ 10ଟା 10 ମିନିଟ୍ ବିଶେଷ କରି ମହିଳାଙ୍କଠାରେ ଅଧିକ ସକାରାତ୍ମକ ଭାବନା ଏବଂ କ୍ରୟ କରିବାର ଉଦ୍ଦେଶ୍ୟ ସୃଷ୍ଟି କରିଥାଏ। ଏହି ପ୍ରସଙ୍ଗରେ ଏକ ଆକର୍ଷଣୀୟ ଅଧ୍ୟୟନ ପୂର୍ବରୁ କରାଯାଇଛି। 2017ରେ ଏକ ବୈଜ୍ଞାନିକ ଅଧ୍ୟୟନ ଫ୍ରଣ୍ଟିୟର୍ସ ଇନ୍ ସାଇକୋଲୋଜି ପତ୍ରିକାରେ ପ୍ରକାଶିତ ପାଇଥିଲା। ଏହି ପରିବର୍ତ୍ତିତ ସମସ୍ତ ଶ୍ରେୟ ଯିବ ହାମିଲଟନ କମ୍ପାନୀକୁ। କମ୍ପାନୀ ପାଇଁ କାମ କରୁଥିବା ଏକ ଆଡ୍ ଏଜେନ୍ସିର ଆର୍ଟ ଡାଇରେକ୍ଟର ନେଇଥିଲେ ଏଭଳି ନିଷ୍ପତ୍ତି। 1926ରେ ହାମିଲଟନ ଘଣ୍ଟା କମ୍ପାନୀ ନିଜ ବିଜ୍ଞାପନରେ 10ଟା 10 ମିନିଟ୍ର ସମୟ ବ୍ୟବହାର କରିଥିଲା। ଏହା ପୂର୍ବରୁ ଅଧିକାଂଶ ବ୍ରାଣ୍ଡ 8ଟା 20 ମିନିଟ୍ର ଟାଇମ୍ ବ୍ୟବହାର କରୁଥିଲେ, ଯାହା ଦୁଇଟି ଘଣ୍ଟାକୁ ସମାନ ଦୂରତାରେ ଦେଖାଯାଉଥିଲା, କିନ୍ତୁ ଦୁଃଖ ଥିବା ମୁହଁ ଭଳି ଦେଖାଯାଉଥିଲା। 1950 ଦଶକ ସୁଦ୍ଧା ଏହି ସମୟ ପାଲଟିଗଲା ସମଗ୍ର ଘଣ୍ଟା ଇଣ୍ଡଷ୍ଟ୍ରିର ଅଫିସିଆଲ ଏବଂ ଗ୍ଲୋବାଲ ଷ୍ଟାଣ୍ଡାର୍ଡ। ହାମିଲଟନର ନୂତନ ଏବଂ ସଫଳ ପଦ୍ଧତି ଦେଖି ଅନ୍ୟ ବଡ଼ ବଡ଼ କମ୍ପାନୀ ଧୀରେ ଧୀରେ ସେମାନଙ୍କ ପୁରୁଣା ଅଭ୍ୟାସ ପରିବର୍ତ୍ତନ କରିବାକୁ ଲାଗିଲେ। ଆଜିର ଡିଜିଟାଲ ଯୁଗରେ ବି ଅପରିବର୍ତ୍ତିତ ରହିଛି ଏହି ନିୟମ। Bureau report, Prameya digital.